ଆସନ୍ତାକାଲି ପାକିସ୍ତାନରେ ଶାନ୍ତି ଆଲୋଚନା। ଇରାନ-ଆମେରିକା ଯୁଦ୍ଧବିରତି ଆଲୋଚନା ପାଇଁ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ବଡ଼ ବୈଠକ। ଏଥିପାଇଁ ଇସଲାମାବାଦରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆଲୋଚନା ପୂର୍ବରୁ ଆମେରିକାର ୩୦ ଜଣିଆ ଏକ ଦଳ ଇସଲାମାବାଦରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଆସନ୍ତାକାଲିର ଶାନ୍ତି ଆଲୋଚନାରେ ଉଭୟ ପକ୍ଷର ପ୍ରତିନିଧି ଉପସ୍ଥିତ ରହିବେ। ଆମେରିକାରୁ ୩ ଜଣ ପ୍ରତିନିଧି ମଣ୍ଡଳୀ ଆଲୋଚନାରେ ଅଂଶଗ୍ରହଣ କରିବେ। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଇସଲାମାବାଦ ଆସୁଛି। ଜେଡି ଭାନ୍ସଙ୍କ ସହିତ ଷ୍ଟିଭ୍ ୱିଟକଫ ଏବଂ ପୂର୍ବତନ ବରିଷ୍ଠ ପରାମର୍ଶଦାତା ଜାରେଡ୍ କୁଶନର ପାକିସ୍ତାନ ଗସ୍ତ କରୁଛନ୍ତି। ଏପଟେ ଇରାନ ପକ୍ଷରୁ ମୁଖ୍ୟ ଆଲୋଚନାକାରୀ ଭାବରେ ବାଚସ୍ପତି ବାଘେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଆବାସ ଆରାକଚି ରହିବେ। ପ୍ରତିନିଧି ଦଳ ଆଜି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ଆସନ୍ତାକାଲି ଉଚ୍ଚସ୍ତରୀୟ ଆଲୋଚନା ହୋଇପାରେ। ତେବେ ଆସନ୍ତାକାଲି ପାକିସ୍ତାନରେ ଶାନ୍ତି ଆଲୋଚନା। ଇରାନ-ଆମେରିକା ଯୁଦ୍ଧବିରତି ଆଲୋଚନା ପାଇଁ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ବଡ଼ ବୈଠକ ହେବା ପାଇଁ ଯାଉଛି, ଯେଉଁ ବୈଠକରେ ଆମେରିକା ଏବଂ ଇରାନର ପ୍ରତିନିଧି ମଣ୍ଡଳୀ ସାମିଲ ହେବେ, ଯୁଦ୍ଧବିରତି ନେଇ ଆଲୋଚନା କରିବେ। ତେବେ ଆଲୋଚନା ଉପରେ ପୁରା ବିଶ୍ୱର ନଜର ରହିଛି। ଏହାରି ଭିତରେ କଣ ଆଲୋଚନା ଫଳପ୍ରଦ ହେବ କି, ତାକୁ ନେଇ ମଧ୍ୟ ସଂଶୟ ଲାଗି ରହିଛି। ଏହାରି ଭିତରେ ଆମେରିକାର ସୁରକ୍ଷା ଟିମ୍ ଇସଲାମାବାଦ ଯାଇ ମଧ୍ୟ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରିଛନ୍ତି ଏବଂ ଏହାରି ଭିତରେ ଯାହା ସୂଚନା ରହିଛି, ଆମେରିକାର ପ୍ରତିନିଧି ମଣ୍ଡଳୀ ଏବଂ ଇରାନର ପ୍ରତିନିଧି ମଣ୍ଡଳୀ ଇସଲାମାବାଦ ପାଇଁ ମଧ୍ୟ ବାହାରି ସାରିଛନ୍ତି।